ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଲାଣି। ଏହି ସମୟରେ ସବୁଠାରୁ ଅଧିକ ଚିନ୍ତା ବଢ଼ାଇଛନ୍ତି ମେଟ୍ରୋ ସହର। ଯଦି ଆମେ ମେଟ୍ରୋ ସହରର କଥା କହିବା, ତେବେ ସେହି ସ୍ଥାନରେ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ଗୋଟିଏ ଦିନଠାରୁ ଅନ୍ୟ ଦିନର ଯେତେବେଳେ ଆମେ କଥା କହୁଛେ, ସେହି ସମୟରେ ସଂଖ୍ୟା ମଧ୍ୟ ସେହି ହିସାବରେ ବଢ଼ି ବଢ଼ି ଚାଲିଛି। ତେବେ ତଥ୍ୟ ଉପରେ ନଜର ପକାଇବା, କେଉଁ ପ୍ରକାରରେ ଏହି ସଂକ୍ରମଣ ବଢ଼ୁଛି ଏବଂ ଏହା କେତେ ଭୟାବହ ପରିସ୍ଥିତି ସୃଷ୍ଟି କରିପାରେ। ଯଦି ଆମେ ତଥ୍ୟ ଦେଖିବା, ତେବେ ସିଧାସଳଖ ଭାବରେ ଦିଲ୍ଲୀ ଓ ମୁମ୍ବାଇରେ କରୋନା ମାମଲା ବଢ଼ିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ମୁମ୍ବାଇରେ 70% ଅଧିକ କରୋନା ମାମଲା ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଦିଲ୍ଲୀରେ ଗତ 24 ଘଣ୍ଟା ତୁଳନାରେ 50% ଅଧିକ କରୋନା ମାମଲା ଚିହ୍ନଟ ହୋଇଛି। ସେହିପରି ଯଦି ଆମେ ଦେଖିବା, ମୁମ୍ବାଇରେ 24 ଘଣ୍ଟା ମଧ୍ୟରେ 1377 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ସେହିପରି ଯଦି ଦେଖିବା ସୋମବାରର ତଥ୍ୟ, ସୋମବାର 24 ଘଣ୍ଟାରେ 331 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି ଯଦି ଆମେ ଦେଖିବା ମଙ୍ଗଳବାର, ଅର୍ଥାତ୍ ଆଜି 496 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସାମ୍ନାକୁ ଆସିଛନ୍ତି। ଅନ୍ୟପଟେ 6 ମାସ ମଧ୍ୟରେ ପ୍ରଥମ ଥର ପାଇଁ ଦିଲ୍ଲୀରେ ଏତେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା କଥା ସାମ୍ନାକୁ ଆସିଛି। ଦ୍ୱିତୀୟ ଲହରଠାରୁ 21%ରୁ ଅଧିକ ବେଗରେ ବ୍ୟାପୁଛି ସଂକ୍ରମଣ, ଯାହା ଏକ ଭୟାନକ ପରିସ୍ଥିତି ସୃଷ୍ଟି କରିପାରେ। ସେହିଭଳି 2 ଦିନରେ ଓଡ଼ିଶାରେ କରୋନା ମାମଲା ବଢ଼ିଛି 39%। 26 ତାରିଖରେ ଯଦି ଆମେ ଦେଖିବା, ଏହି ସଂଖ୍ୟା 112 ରହିଥିଲା ଏବଂ 27 ତାରିଖରେ କରୋନା ସଂକ୍ରମିତଙ୍କ ସଂଖ୍ୟା 123କୁ ପହଞ୍ଚିଥିଲା। ଏହାର ଅର୍ଥ ହେଉଛି 26ରୁ 27 ତାରିଖ ମଧ୍ୟରେ 10% ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି 28 ତାରିଖର କଥା ଯଦି ଆମେ ଦେଖିବା, ଅର୍ଥାତ୍ ଆଜି 156 ମାମଲା ଚିହ୍ନଟ ହୋଇଛି। 28 ତାରିଖରେ 21% ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ 26 ଠାରୁ 28 ତାରିଖ ଭିତରେ 39% କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଯାଇଛି, ଯାହାକି ଗୋଟିଏ ଚିନ୍ତାର କାରଣ ପାଲଟିଛି ରାଜ୍ୟ ପାଇଁ ମଧ୍ୟ।